ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ ମକର ରାଶିଙ୍କର ନଭେମ୍ବର ମାସ କିପରି କଟିବ। ଏଇ ନଭେମ୍ବର ମାସରେ ମକର ରାଶିଙ୍କର ସ୍ଥିତି କ'ଣ ଅଛି, ଶନି କି ଟାଇପ୍ର ଭୋଗାଭୋଗ ରଖିଛନ୍ତି, କ'ଣ ଯୋଗାଯୋଗ ରଖିଛନ୍ତି, କେତେ ଲାଭ କେତେ କ୍ଷତି, ସେ ବିଷୟରେ ଆଜି ଆମେ ସଂକ୍ଷେପରେ ଆଲୋଚନା କରିବା। ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରି କହୁଛି, ଆପଣମାନେ ନିଜ ରାଶିର କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସମୟ ଦେଇ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜାଣିବା ଦରକାର ଅଛି। ତା ନହେଲେ ଅନେକ ସମସ୍ୟା ଭିତରେ ସମ୍ମୁଖୀନ ହେଉଛନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ। ସେମାନଙ୍କ ଦୁଃଖ କଥା ଶୁଣିଲେ ମୋତେ ବି ମୋର ବି ପାଦ ତଳୁ ମାଟି ଖସି ଯାଉଛି, ମୁଁ ବହୁତ କଷ୍ଟ ବି ଲାଗୁଛି। ଭଗବାନ ସମସ୍ତଙ୍କ ଜୀବନରେ କିଛି ଦୁଃଖ କିଛି ସୁଖ ଦେଇଥାନ୍ତି। ସବୁ ସମୟରେ ବି ଦୁଃଖ ନଥାଏ, ସବୁ ସମୟରେ ବି ସୁଖ ବି ମଧ୍ୟ ନଥାଏ। କିନ୍ତୁ ପ୍ରାୟ କିଛି ବ୍ୟକ୍ତି ଅଛନ୍ତି, ଗୋଟେ କଥା ଅଛି, ସେମାନେ ଗ୍ରହରାଜକୁ ଜାଣିନାହାନ୍ତି। ବିନା ଏ ସୃଷ୍ଟିରେ ଗ୍ରହ ହେଉଛନ୍ତି ଶ୍ରେଷ୍ଠ। ଏ ଶ୍ରେଷ୍ଠ ଗ୍ରହମାନଙ୍କର ସ୍ଥିତି ଗତି ବିଷୟରେ କିଛି ବି ସେମାନଙ୍କୁ ଜଣା ନାହିଁ। ପ୍ରାୟ କିଛି ଭାଇ ଭଉଣୀମାନଙ୍କୁ ସେମାନେ ଗ୍ରହମାନଙ୍କୁ ନେଇକି ଅନେକ ମନରେ ବିଶ୍ୱାସ ନାହିଁ, କିନ୍ତୁ ଯେତେବେଳେ ସେ ସମୟ ଆସେ ସେତେବେଳେ ହିଁ ସେ ତାକୁ ବିଶ୍ୱାସ କରିଥାନ୍ତି। ଗୋଟେ କଥା ଅଛି, ବୟସ ଥିବାବେଳେ ହୁତୁହୁତିଆ ବୁଦ୍ଧି ନା ହାଡ଼ର ଶିକ୍ଷା ବ୍ୟାଧି। ଆଉ ଯେତେବେଳେ ବୟସଟି ଅତିକ୍ରମ ହୁଏ ନା ନଇଁ ପଡ଼ିଥିବ, ଯେତିକି ବେଳେ ବିଧାୟ ମାରନ୍ତି ସେତିକି ବେଳେ ଯାହାକି ଉଠି ବି ହୁଏ ନା। ଇଏ ହେଉଛି ଭଗବାନଙ୍କର ଅବତାର ଗ୍ରହ। ତେଣୁ ଭଗବାନଙ୍କର ମାଡ଼ରେ ଶବ୍ଦ ନଥାଏ, କିନ୍ତୁ ପରାକ୍ରମ ଏତେ ଥାଏ ଉଠିବା ବି ସମ୍ଭବ ହେଇନଥାଏ। ତେଣୁ ସତ୍ୟ, ଶାନ୍ତି, ଦୟା, କ୍ଷମା ସମସ୍ତଙ୍କ ଉପରେ ନିହାତି ଭାବରେ ରହିବା ଆବଶ୍ୟକ ଅଛି। କାହାକୁ ପରିହାସ, କାହାକୁ ଅବମାନନା, କାହାର ଅନ୍ୟାୟ, କାହାର ଅସତ, ଏସବୁ କାର୍ଯ୍ୟ ନ କରିବା ଆବଶ୍ୟକ ଅଛି ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ। ତେବେ ଯାହା ବି ହଉ, ମୁଁ ବର୍ତ୍ତମାନ ଏକାଦଶଟି କାର୍ଡ଼ ବାହାର କରିବି। ଏକାଦଶ ଇନ୍ଦ୍ରିୟର ସ୍ୱରତତ୍ତ୍ୱ ମାଧ୍ୟମରେ ମୁଁ ସାମାନ୍ୟ ଭାବରେ କିଛିଟା ମୁଁ କହିବି। ଏକାଦଶ ଇନ୍ଦ୍ରିୟ ବିଷୟରେ ତ କହିବାକୁ ସମୟ ହେଉନି, କିନ୍ତୁ ଏକାଦଶ ଇନ୍ଦ୍ରିୟ ଅନୁସାରେ ମୁଁ 11ଟି କାର୍ଡ଼ ବାହାର କରୁଛି। ସେ 11ଟି କାର୍ଡ଼ରେ ନଭେମ୍ବର ମାସ କିପରି କଟିବ ସେ ବିଷୟରେ ମୁଁ ଆପଣଙ୍କୁ ସଂକ୍ଷେପରେ କହିବି। ଜୟ ଶ୍ରୀକୃଷ୍ଣ। ଦେଖିବା, ବର୍ତ୍ତମାନ ତ ନଭେମ୍ବର ମାସ ହୋଇନାହିଁ, ଅକ୍ଟୋବର ମାସ ଆହୁରି ଅଛି 8 ଦିନ। ତେବେ ବର୍ତ୍ତମାନ ଅକ୍ଟୋବର ମାସରେ କିପରି ପରିସ୍ଥିତି ଅଛି ସେ ବିଷୟରେ ମୁଁ ମାତ୍ର 2ଟି କାର୍ଡ଼ ବାହାର କରିବି। ତାପରେ ମୁଁ ନଭେମ୍ବର ମାସର ସମ୍ପୂର୍ଣ୍ଣ କଥା ଆପଣମାନଙ୍କୁ କହିବି, ତାର ପ୍ରତିକାର କେମିତି କ'ଣ କରାଯିବ ତାକୁ ବି କହିବି। ନିଶ୍ଚିତ ଭାବେ ଭାଇ ଭଉଣୀମାନେ ଭଲ ଥିଲେ ଶୁଣିବେ, ମନ୍ଦ ଆସିଲେ ବି ଶୁଣିବେ। କାହିଁକି ନା ଭଲ ଥିଲେ ଖୁସିରେ ଖୁସି ହେବା ଆବଶ୍ୟକ ନାହିଁ, ମନ୍ଦ ଥିଲେ ଦୁଃଖ କରିବାର କିଛି କାରଣ ନାହିଁ। କାହିଁକି ନା ଭଲ ମନ୍ଦ ଦୁନିଆ ଭିତରେ ଆମକୁ ତାର ଯୋଗାଯୋଗ ଭୋଗାଭୋଗରେ ସମ୍ମୁଖୀନ ହେବାକୁ ପଡ଼ିବ, ତାର ପ୍ରତିକାର ନିଶ୍ଚିତ ଭାବରେ ଜାଣିବାକୁ ପଡ଼ିବ। ଦେଖିବା କ'ଣ ଆସୁଛି, ଟେରମାତା କ'ଣ ଦେଉଛନ୍ତି ଆପଣଙ୍କ ଭାଗ୍ୟରେ ମୋର ପ୍ରିୟ ମକର ରାଶି। ବର୍ତ୍ତମାନ ଅକ୍ଟୋବର ମାସର ବର୍ତ୍ତମାନ ସ୍ଥିତି କ'ଣ ଅଛି ଦେଖିବା ଆଗେ। ଜୟ ଶ୍ରୀକୃଷ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ମକର ରାଶିଙ୍କର ଭାଇ ଭଉଣୀମାନଙ୍କ ପାଇଁ ଆମେ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ଦେଖିବା, ଯେ କି ଅକ୍ଟୋବର ମାସ, ୟା ପରେ ଆମେ ନଭେମ୍ବର ମାସର କଥା ଆଲୋଚନା କରିବା। ଅକ୍ଟୋବର ମାସ କହିଲେ ଏ କାର୍ଡ଼ କହୁଛି ଯେ କି ନାଇନ୍ ଅଫ୍ ୱାନ୍ସ କାର୍ଡ଼। ଆପଣ ଇଏ ମଙ୍ଗଳଙ୍କର କାର୍ଡ଼ ଆସିଛି ଏବଂ ଆଉ ଗୋଟେ କାର୍ଡ଼ ଆସିଛି କିଙ୍ଗ ଅଫ୍ କପ୍ କାର୍ଡ଼। ତେବେ ଏ ମଙ୍ଗଳଙ୍କର କାର୍ଡ଼ ଯେହେତୁ ଆପଣ ଅଧିକ ଚିନ୍ତାଗ୍ରସ୍ତ ଟିକେ ରହିଥିବେ, ଠିକ୍ ବାଟରେ ଚାଲିବା ତାହେଲେ ଖ୍ୟାତି ସମ୍ମାନ ନିଶ୍ଚିତ ଆପଣଙ୍କୁ ମିଳିବ। ଯଦି ବି କିଛି ମନକୁ ଆସୁଛି, ଭାବୁଛନ୍ତି ମୁଁ ଏ କାମ କରିପାରିବି କି ନାହିଁ, ମୋ ଦ୍ୱାରା ସମ୍ଭବ ହେବ କି ନାହିଁ, କିନ୍ତୁ ଭାବନାରେ ସମୟ ନଷ୍ଟ କରନ୍ତୁ ନାହିଁ ମୋର ପ୍ରିୟ ମକର ରାଶି। ଯାହା କରିବାକୁ ଅଛି, ଆପଣ ଯାହା ଚାହୁଁଛନ୍ତି ତାହା ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିବେ। ଆପଣ ତ ଯୋଦ୍ଧା ପରି ରହିବେ, ଡର ତ ବର୍ତ୍ତମାନ ନଥିବ ମନ ଭିତରେ, କିନ୍ତୁ ଜୀବନର ଏତେ କାମ କରିଛନ୍ତି, ଆପଣ ହାରିବା ବି ଶିଖିନାହାନ୍ତି। ତେଣୁ ଆପଣ ଭାବନ୍ତୁ ନାହିଁ, ଯାହା କରିବା କଥା ଅଛି ବର୍ତ୍ତମାନ ନିଶ୍ଚିତ ଭାବରେ ତା ପୂର୍ଣ୍ଣାଙ୍ଗ ଭାବରେ କରନ୍ତୁ। ଏଠି ଆଉ ଗୋଟେ କାର୍ଡ଼ ଆସିଲା କ'ଣ ନା କିଙ୍ଗ ଅଫ୍ କପ୍ସ। ଯେହେତୁ ଆପଣ ବହୁତ ଶକ୍ତିଶାଳୀ, ଆପଣ ବି ଆପଣଙ୍କ ପାଖରେ ବହୁତ ବି ଶକ୍ତି ଅଛି, ଆପଣ ଜିତିବାର ସମସ୍ୟା ବି ଅଛି, ଟ୍ୟାଲେଣ୍ଟ ବି ଅଛନ୍ତି, ଲୋକଙ୍କ ପାଇଁ ବି ଭଲ କଥା ଚିନ୍ତା କରିବେ। ଏ କାର୍ଡ଼ କହୁଛି କାର୍ଯ୍ୟକୁ ପ୍ରସ୍ତୁତ ଭଲ ଭାବରେ କରିପାରିବେ, କିନ୍ତୁ ଦୂରଯାତ୍ରାର ବି ଯୋଗ ବି କହୁଛି, କୁଆଡ଼େ ଯାଇ ଆସିପାରନ୍ତି ବର୍ତ୍ତମାନ। ଯାହା ବି କୁଆଡ଼େ ଯାଆନ୍ତୁ ନା କାହିଁକି ଆପଣ ଯାଇପାରନ୍ତି, ସମସ୍ତଙ୍କ ସହ ସୁସମ୍ପର୍କ ଭଲ ରହିବ। ଇଏ ପଜିଟିଭ କାର୍ଡ଼ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ବର୍ତ୍ତମାନ ଭଲ ଅଛି। ରିଲେସନସିପ୍ ପାର୍ଟନରଙ୍କ ସହିତ ପାଖ ଆଖକୁ ବୁଲିବାକୁ ଯାଇପାରନ୍ତି, ସମ୍ପର୍କ ଉତ୍ତମ ରହିବ। ବ୍ୟବସାୟ ମାନେ କିଛି ମାଲପତ୍ର ବ୍ୟବସାୟ ପାଇଁ ଦୂରଯାତ୍ରା ମଧ୍ୟ କରିପାରନ୍ତି। ତେବେ ବର୍ତ୍ତମାନ ପରିସ୍ଥିତି ଯାହା ଅଛି ମୁଁ ଆପଣଙ୍କୁ କହିଲି ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ। ଏବେ ଆସନ୍ତୁ ଦେଖିବା ଯେ ନଭେମ୍ବର ମାସରେ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନଙ୍କ ପାଇଁ ସମୟ କିପରି କଟିବ ତାହା ଆମେ ଜାଣିବା। ନଭେମ୍ବର ମାସ କହିଲେ ଆମର ଓଡ଼ିଆରେ ଆମେ ଆମ ପାଞ୍ଜି ହିସାବରେ ଆମେ ମାର୍ଗଶିର ମାସକୁ ବୁଝେଇଥାଏ। ତେବେ ମୋର ପ୍ରିୟ ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ବିଜ୍ଞ ଜ୍ଞାନୀ ମୋର ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ତାକୁ ଅନୁଧ୍ୟାନ କରିବେ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ କେବେ ବି ଅନ୍ୟଥା କଥା ପ୍ରୟାସ ରଖିନି, କିନ୍ତୁ ସମସ୍ୟାକୁ ଆପଣ ଅନୁଧ୍ୟାନ କରିବେ, କ'ଣ ଭଲ କ'ଣ ମନ୍ଦ। ହୁଏତ ସମସ୍ତଙ୍କର ଖରାପ ନ ପଡ଼ିପାରେ, ସମସ୍ତଙ୍କର ଭଲ ବି ନ ପଡ଼ିପାରେ। ବୟସ ଅନୁପାତରେ ପ୍ରଭାବ ପଡ଼ିଥାଏ, କାହାର ଗୋଷ୍ଠୀରେ କିପରି ଗ୍ରହମାନଙ୍କର ସ୍ଥିତି ଥାଏ ସେହି ଅନୁସାରେ ପ୍ରଭାବ ପଡ଼ିଥାଏ। ତେବେ ମୋର ପ୍ରିୟ ମକର ରାଶି, ଆମେ ବର୍ତ୍ତମାନ ଦେଖିବା ଦ ୱାର୍ଲଡ କାର୍ଡ। ମଣିଷ ଜନ୍ମ ନିଏ ସ୍ୱଚ୍ଛ ଏବଂ ତା ମନରେ କୌଣସି ପ୍ରଭାବ ହିଂସା ନଥାଏ। ମଣିଷ ନିଜ ସାଥିରେ ନିଜ କର୍ମବନ୍ଧନକୁ ନେଇ ଜନ୍ମ ହୋଇଥାଏ। ଭଗବାନ ମଣିଷକୁ ଏତେ ଶକ୍ତି ଦେଇଛନ୍ତି ଶାରୀରିକ ମାନସିକ ଭାବରେ, ଯାହାଦ୍ୱାରା ସେ ନିଜ କର୍ମକୁ ନିଜ ଚିନ୍ତାଧାରା ନିଜ ଭାବନା ଦ୍ୱାରା ତିଆରି ବି କରିପାରିବ, ଯାହାଫଳରେ ତା ଜୀବନଯାତ୍ରା ସଫଳ ହୋଇଯିବ। ମଣିଷ ଜୀବନ, ମଣିଷ ଜନ୍ମ ହେବ କି ଏବଂ ନିଜ କର୍ମକୁ ସାଥିରେ ନେଇକି ଆସିବ, କର୍ମବନ୍ଧନରେ ବାନ୍ଧି ହୋଇ ରହିବ। କିନ୍ତୁ ଭଗବାନ ଆପଣଙ୍କୁ ଯେଉଁ ଶକ୍ତି ଦେଇଛନ୍ତି ମଣିଷ ଭାବେ, ଯାହାଦ୍ୱାରା ଆପଣ ନିଜ ଜିନିଷକୁ ହାସଲ କରିପାରିବେ। ସେ ବୁଦ୍ଧି ହାସଲ ହେଉ କି ନିଜ କ୍ଷମତା ହାସଲ ହେଉ କିମ୍ବା ଖରାପ ଦ୍ରବ୍ୟ ହାସଲ ହେଉ, ଆପଣ ଯାହା ବି କିଛି କରୁଛନ୍ତି ନା କାହିଁକି ଆପଣ ନିଶ୍ଚିତ ଭାବରେ ହାସଲ କରିପାରିବେ ଆପଣଙ୍କ ଚେଷ୍ଟା ଫଳରେ। ଆପଣ ଯାହା କରୁଛନ୍ତି, ଯେଉଁ ବନ୍ଧନରେ ଅଛନ୍ତି, ଏ କାର୍ଡ଼ କହୁଛି ଇଏ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ଭଲ ବନ୍ଧନ। ଆପଣଙ୍କୁ ଏଠାରେ ଆପଣଙ୍କ ବୁଦ୍ଧିକୁ, ଆପଣଙ୍କ ଶକ୍ତିକୁ ଠିକ୍ ଭାବରେ ଯଦି କାର୍ଯ୍ୟରେ ଲଗେଇବେ ତାହେଲେ ବ୍ୟବସାୟ ଠିକ୍ ରହିବ। ତାହେଲେ ସମୟ ଆପଣଙ୍କ ବ୍ୟବସାୟକୁ ବଢ଼ାଇବା ପାଇଁ ଚାହିଁଲେ ବଢ଼େଇ ପାରିବେ। ନିଜର ବୁଦ୍ଧି ସଦୁପଯୋଗ କରିବା ଆବଶ୍ୟକ ଅଛି। ଖରାପ ଜିନିଷ ଆପଣଙ୍କ ପାଖରୁ ଦୂରେଇ ଦିଅନ୍ତୁ, ନିଶ୍ଚିତ ସଫଳ ହେବେ। ଯଦି ବ୍ୟବସାୟ କିମ୍ବା ସମ୍ପର୍କ କିମ୍ବା ବିଦ୍ୟା ଖରାପ ଚାଲୁଛି, ତାକୁ ଆଜି ସୁଧାରନ୍ତୁ, ସେଥିରୁ ବାହାରି ଯାଆନ୍ତୁ ନାହିଁ। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଇଏ ଦ ୱାର୍ଲଡ କାର୍ଡ ଆପଣଙ୍କ ସାଥିରେ ଅତୀତରେ ବହୁତ କିଛି ଯାହାକି ଘଟିଛି, ଆପଣ ବହୁତ ଶିକ୍ଷା ବି ଆପଣଙ୍କୁ ମିଳିଛି। ଅତୀତରେ ଯାହା ଆପଣଙ୍କୁ ଶିକ୍ଷା ମିଳିଛି ତାହା ଜାଣିବା ବି ଜରୁରୀ ଥିଲା। ଆପଣ ବର୍ତ୍ତମାନ ଯେଉଁ ପୋଜିସନରେ ଅଛନ୍ତି ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ବହୁତ ଭଲରେ ଅଛନ୍ତି। ଆପଣ ବହୁତ ପରିଶ୍ରମ କରୁଛନ୍ତି, ଯାହା ପାଇଁ ଆପଣ ଏଠି ଅଛନ୍ତି। ଆପଣଙ୍କ ଯାହା ବି ଅଛି ଆପଣ ତାକୁ ନେଇକି ଖୁସି ହୁଅନ୍ତୁ, ତାହେଲେ ଯାଇ ଭଗବାନ ଆପଣଙ୍କୁ ଆହୁରି କିଛି ପ୍ରଦାନ କରିବେ। ଆପଣଙ୍କୁ ଲଭ୍ ରିଲେସନ୍ କଥା କହିଲେ ମୋର ଭାଇ ଭଉଣୀମାନଙ୍କ ପାଇଁ ସବୁ ଇଚ୍ଛା ବର୍ତ୍ତମାନ ପୂରଣ ହେବାକୁ ଯାଇପାରେ। ଆପଣଙ୍କ ରିଲେସନସିପ୍କୁ ନେଇ ଦୁଇ ଜଣଙ୍କ ଭିତରେ ପ୍ରେମ ଭଲ ପାଇବା ବଢ଼ି ବଢ଼ି ଚାଲିପାରେ। ଯଦି ସିଙ୍ଗଲ ଅଛନ୍ତି ଯେଉଁମାନେ, ତେବେ ନିଜ ମାନେ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଆପଣଙ୍କ ମନପସନ୍ଦର ପାର୍ଟନର ନିଶ୍ଚିତ ଭାବରେ ମିଳିଯିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏ ଦ ୱାର୍ଲଡ କାର୍ଡ ପ୍ରଥମ ଯାହା ବି ହଉ ଭଲ ଅଛି, କିନ୍ତୁ ଦ୍ୱିତୀୟ କାର୍ଡଟି କ'ଣ କହୁଛି? ପ୍ରଥମ ସପ୍ତାହର ଦ୍ୱିତୀୟ କାର୍ଡଟି କ'ଣ କହୁଛି ନା, ଆପଣ ବର୍ତ୍ତମାନ ଏଠି ପରିସ୍ଥିତିକୁ ନେଇକି ତଥାପି ଖୁସି ହେଇପାରିବେ ନାହିଁ। ଆପଣଙ୍କର ଅସୁବିଧା ବଢ଼ି ବଢ଼ି ଚାଲିବ। ଆପଣ ଗୋଟିଏ କାମ କରିବେ, ଆଉ ଗୋଟିଏ କାମ ଓଲଟା ହେବ। ଆପଣ କ'ଣ କରିବେ କ'ଣ ନାହିଁ କିଛି ବୁଝା ଆପଣଙ୍କୁ ପଡ଼ିବ ନାହିଁ। ଅନ୍ୟ ବାଟରୁ ପରିସ୍ଥିତିକୁ ଦେଖନ୍ତୁ, ସମାଧାନ ମିଳିବ। ହଠାତ୍ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ। ମନି, କ୍ୟାରିୟର, ବ୍ୟବସାୟ କଥା କହିଲେ ଆପଣ ବାରମ୍ବାର ଭାବିବେ ଚାକିରି ଛାଡ଼ିଦେବି, ଚାକିରି ବଦଳିଦେବି, ସାଲାରୀକୁ ନେଇ ଖୁସି ବି ନାହାନ୍ତି। ଆପଣ ଯାହା ବି କରିବେ ତାର ଓଲଟା ଫଳ ଆପଣଙ୍କୁ ମିଳିବାର ଯୋଗ ଇଏ ମାସରେ ଇଏ କହୁଛି। ପଇସାକୁ ନେଇ ଆପଣ ବହୁତ ଅଧିକ ଟେନସନରେ ରହିପାରନ୍ତି। ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନ ଏତେ ଖରାପ ରହିବ ନାହିଁ, କିନ୍ତୁ ଆପଣ ଅଧିକ ଟେନସନ୍ ନେବେ। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଯେଉଁ ଚିକିତ୍ସା ପାଇଁ ଆପଣ ଭଲ ଚାହୁଁଛନ୍ତି ସେଇ ଚିକିତ୍ସା ଆପଣ କରନ୍ତୁ। ଆଉ ରିଲେସନକୁ ଦେଖିଲେ ଆପଣ ନେଇ ଆଦୌ ବି ଖୁସି ହେବାର ଯୋଗ ବି କହୁନାହିଁ। ଆପଣ ବହୁତ କଷ୍ଟ ପରିଶ୍ରମ କରିଛନ୍ତି, କିନ୍ତୁ ସଫଳତା ମିଳିବ ଧୈର୍ଯ୍ୟର ସହିତ ରହିଲେ। ଇଏ କାର୍ଡ ଆପଣଙ୍କର ମନର ଦ୍ୱନ୍ଦ୍ୱକୁ ବୁଝାଉଛି। ଅନେକ କଥା ଆପଣଙ୍କୁ ଶିକ୍ଷା ବି ଏ କାର୍ଡ ଦେବାର ଅଛି। ଆପଣମାନେ ନିଶ୍ଚିତ ଭାବରେ ଏଇ ପ୍ରଥମ ସପ୍ତାହଟିକୁ ଭଲ ମନ୍ଦ ଭିତରେ ଗତି କରିବ, ତେଣୁ ତାକୁ ଅନୁଧ୍ୟାନ କରିବା ଆବଶ୍ୟକ ଅଛି। ତାପରେ ମୁଁ ତାର ପ୍ରତିକାର ବି ମଧ୍ୟ ଆପଣଙ୍କୁ କହିବି ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଗୁରୁଜନମାନେ। ଏଠି ଦ୍ୱିତୀୟ ସପ୍ତାହଟି କ'ଣ ଆସିଲା ନା ଟେନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ। ଯଦି କୌଣସି କାମ ଏ ସମୟରେ କରିବେ, ପ୍ରଥମେ ମୂଳଦୁଆକୁ ଆଗେ ଏ କାର୍ଡ କହୁଛି ଷ୍ଟ୍ରଙ୍ଗ କରିବା ଆବଶ୍ୟକ ଅଛି, ତାହେଲେ ଯାଇ ସଫଳ ହେବ। ଆପଣଙ୍କ ପାଖରେ ପରିବାରର ସପୋର୍ଟ ରହିବ, ଫ୍ୟାମିଲି ମେମ୍ବରଙ୍କ ସହିତ ବହୁତ ଖୁସି ରହିବେ। ପଇସା ବି ଆପଣଙ୍କୁ ଏ ସମୟରେ ମିଳିବାର ଯୋଗ ବି କହୁଛି। ଆଉ ଫ୍ୟାମିଲିର ଦାୟିତ୍ୱ ଭଲ ଭାବରେ ନେବେ। ପରିବାରର କୌଣସି ଉତ୍ସବ ପଇସା ମାନେ ହେଇପାରେ, ପ୍ରାୟ ଅଭାବ କିଛି ଜଣା ଏଇ ସମୟଟା ଦେଖା ନ ଦେଇପାରେ, କିନ୍ତୁ ଫ୍ୟାମିଲି ସହ ମିଶି କୌଣସି ବ୍ୟବସାୟ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇପାରନ୍ତି ଏ ମାସରେ। ଆପଣଙ୍କ ଠାରୁ କେହି ଉପଦେଶ ନେଇପାରନ୍ତି। ସବୁ କାର୍ଯ୍ୟ ଠିକ୍ ଠାକ୍ ଭାବରେ କରିବେ। ପେନସନ୍ ରିଟାୟାରମେଣ୍ଟର ପ୍ଲାନ୍ ବି କରିପାରନ୍ତି। ଆଉ ଚାକିରି କ୍ଷେତ୍ରରେ ବୋନସ୍ ମିଳିବାର ଯୋଗ ବି କହୁଛି, ବହୁତ ଭଲ ରହୁଛି। ଯଦି ଏଇ ସମୟଟା ପ୍ରପର୍ଟି, ଜାଗା କିମ୍ବା କୌଣସି ଜିନିଷ ଯଦି ହାତକୁ ନେବାକୁ ଚାହୁଁଛନ୍ତି, ନେଇ ବି ପାରିବେ, କାରଣ ଇଏ ପଜିଟିଭ କାର୍ଡ଼ ଅଛି। ପରିବାର ସହିତ ସମୟ ବିତେଇ ଆପଣ ସବୁକିଛି କାମ କରିପାରିବେ। ମନ ଫ୍ରି ରହିବ, ଲଭ୍ ରିଲେସନ୍ ବହୁତ ଭଲ ବି ରହିବ, ସମ୍ପର୍କରେ ଏକ ମଜବୁତ ମୂଳଦୁଆ ରହିବ। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, ଏଇ ମାସର ଦ୍ୱିତୀୟ ସପ୍ତାହର କଥା ମୁଁ ଆଲୋଚନା କରୁଛି। ଏଠି ଗୋଟିଏ ଦ୍ୱିତୀୟ ସପ୍ତାହରେ ଆଉ ଗୋଟିଏ କାର୍ଡ଼ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ କାର୍ଡ଼। ଆପଣଙ୍କ ସହ ଏକ ପରିବର୍ତ୍ତନ ଘଟିବାର ଯୋଗ ଏଠି ଦେଖାଦେଉଛି। ବଡ଼ ପରିବର୍ତ୍ତନ ଘଟିବ। ଯାହାର ଅପେକ୍ଷାରେ ଆପଣ ଥିଲେ, ସେ ପରିବର୍ତ୍ତନକୁ ଆପଣ ସ୍ୱୀକାର କରିବା ଉଚିତ ମଧ୍ୟ ଅଛି। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଆପଣ କୌଣସି ସାହସିକତା ରଖିବେ, କୌଣସି ଚ୍ୟାଲେଞ୍ଜ ରିସ୍କ ବି ନେବେ। ଆପଣଙ୍କ ଭିତରେ ଲିଡରର ଗୋଟେ କ୍ୱାଲିଟି ଆସିବ। ଲଭ୍ ରିଲେସନସିପ୍ରେ ଏକ ବଡ଼ ପରିବର୍ତ୍ତନ ବି ଦେଖାଦେଇପାରେ। ସେ ଭଲ ପରିବର୍ତ୍ତନ, ଯେପରିକି ମ୍ୟାରେଜ୍ ପ୍ରପୋଜାଲ ହେଇପାରେ। ଆପଣଙ୍କର ପାର୍ଟନର ରିଲେସନ କେହି ବି ଏ ସମୟରେ ଶେଷ ବି କରିଦେଇପାରେ। ମନି, କ୍ୟାରିୟର, ଆପଣଙ୍କର ସାହସିକତା ଦେଖାଇବେ, ଆଗକୁ ବଢ଼ିବେ। ଚାକିରି କ୍ଷେତ୍ରରେ ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ ମଧ୍ୟ ଏହି ସମୟରେ ଯୋଗାଯୋଗ ଜାରି ରଖିବେ। ହୁଏତ ମାନେ ଫିଲ୍ ଫୁଲ୍ ନ ହେଇପାରେ, କିନ୍ତୁ ଯୋଗାଯୋଗ ନିଶ୍ଚିତ ଭାବରେ ରହିବ। ଫାଇନାନ୍ସିଆଲରେ ଭଲ ଖରାପ ପରିବର୍ତ୍ତନ ହେଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁରୁଣା ରୋଗର ସ୍ୱାସ୍ଥ୍ୟ ସମସ୍ୟା ଯଦି ଥିଲା, ତାହା ମଧ୍ୟ ଠିକ୍ ହେବାର ଯୋଗ ବି ମଧ୍ୟ କହୁଛି। ତେଣୁ ମୁଁ ଯାହା ଅନୁଧ୍ୟାନ କରୁଛି, ଆପଣଙ୍କୁ ବୁଝିବାଟା କଠିନ ହେଇପାରେ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସାରାଂଶ କଥା ଭାବରେ ଆପଣଙ୍କୁ ବୁଝେଇଦେବି। କିନ୍ତୁ ମୁଁ ଯାହା ଦେଖୁଛି, ବର୍ତ୍ତମାନ ଭଲ ମନ୍ଦରେ ଗତି କରୁଛି କାର୍ଡ଼। ଏଠି ଗୋଟେ କାର୍ଡ଼ ଆସିଲା କ'ଣ ଏଇନା, ନାଇଟ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼। ଇଏ ବହୁତ ସୁନ୍ଦର କାର୍ଡ଼, କାରଣ ସବୁବେଳେ ତ ଅନ୍ଧାର ରାତି ନଥାଏ ନା, ସବୁବେଳେ ଅନ୍ଧାର ରାତି ନଥାଏ କି ସବୁବେଳେ ଜହ୍ନରାତି ବି ନଥାଏ। ତେବେ ଇଏ ନାଇଟ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଯେଉଁ ଆସିଛି, ଆପଣ ଶାନ୍ତ ସ୍ୱଭାବ ଯୋଗୁଁ ଆପଣ ଆଗକୁ ବଢ଼ିବେ। କ୍ୟାରିୟର ରିଲେଟେଡ୍ କାର୍ଯ୍ୟରେ ଆଗକୁ ବଢ଼ିବେ। ଆପଣ କଠିନ ପରିଶ୍ରମ କରିବେ, ଧୈର୍ଯ୍ୟଶୀଳ ରହିବେ। ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ କାର୍ଯ୍ୟକୁ ଏକାଗ୍ରତା ସହିତ ଯଦି କରୁଛନ୍ତି, ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। କିନ୍ତୁ ଅର୍ଥ, କ୍ୟାରିୟର ବାବଦରେ ଇଏ ବହୁତ ଭଲ କାର୍ଡ଼, ଭଲ ଫଳ ମିଳିଥାଏ। କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲେ ତା ମଧ୍ୟ ଦୂରେଇ ଯାଇଥାଏ। ଏଠି ଯଦି ଆମେ ନଜର କରିବା ପରିବାରର କଥା, ଦାମ୍ପତ୍ୟ ଜୀବନର କଥା, ଭଲ ନିଶ୍ଚିତ ରହିବ। ରିଲେସନ ଉତ୍ତମ ରହିବ। ବ୍ୟବସାୟୀମାନେ ବ୍ୟବସାୟ ପ୍ରତି ଯତ୍ନବାନ ରହିବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ଅଗ୍ରିମ ଅଧିକାର ଲାଭ କରିବେ। ଆପଣଙ୍କର ଏଠି ଶାନ୍ତ ସ୍ୱଭାବ ଯୋଗୁଁ ଏ ମାସରେ ଆଗକୁ ବଢ଼ିବେ। ଆପଣଙ୍କର ଲକ୍ଷ୍ୟ, ଆପଣଙ୍କ ଦାୟିତ୍ୱ ଭଲ ଭାବରେ ଆପଣଙ୍କୁ ଜ୍ଞାତ ଅଛି। ଏ ମାସରେ କ୍ୟାରିୟର ରିଲେଟେଡ୍ କୌଣସି କ୍ୟାରିୟର ଆଗକୁ ବଢ଼ିବାର ଯୋଗ ବି ଅଛି। ଆପଣ ଆଶା ଏ ମାସରେ ପୂରଣ ହେବାର ଦେଖାଯାଉଛି। ଗ୍ରହମାନଙ୍କର ଏ କାର୍ଡ଼ ଉପରେ ସପୋର୍ଟ କିନ୍ତୁ ରହୁଛି। କିନ୍ତୁ ତାର ପରବର୍ତ୍ତୀ ପାଖ କାର୍ଡ଼ ଗୁଡ଼ିକୁ ଯେତେବେଳେ ଖରାପ ଆସୁଛି, ସମ୍ପୂର୍ଣ୍ଣ ଭଲ ଆସିବା ସମ୍ଭବପର ନୁହେଁ। କାରଣ ଏପଟରେ ଏ କାର୍ଡ଼ଟି ଠିକ୍ ନାହିଁ, ସେପଟରେ ସେ କାର୍ଡ଼ଟି ମଧ୍ୟ ଠିକ୍ ନାହିଁ। ଇଏ କିଙ୍ଗ ଅଫ୍ ସୋର୍ଡସ୍, ଇଏ ହେଉଛି ଫୋର୍ ଅଫ୍ ସୋର୍ଡସ୍। ତେଣୁ ମଝିରେ ଗୋଟିଏ ଭଲ କାର୍ଡ଼ ଆସିଲେ ବି ମଧ୍ୟ ଇଏ ମଧ୍ୟ ଧରଣର ପ୍ରଭାବ ପକାଇବ। କାରଣ ଏଠି ଫୋର୍ ଅଫ୍ ସୋର୍ଡସ୍ କାର୍ଡ଼ କହୁଛି ଆପଣ କୌଣସି କଥାକୁ ମନ ଭିତରେ ଡର ରଖିବେ, ଅଧିକ ଟେନସନ୍ ରହିବେ। ଅତୀତର ବହୁତ କିଛି ଘଟଣା ଆପଣ ଦେଖିଛନ୍ତି, ଭାବିଛନ୍ତି, କାର୍ଯ୍ୟରେ ସମ୍ମୁଖୀନ ହୋଇଛନ୍ତି। ତେଣୁ ଆପଣଙ୍କ ପାଖରେ ସମାଧାନ ହେବା କଷ୍ଟ ହେଇଯାଉଛି। କିନ୍ତୁ ଆପଣଙ୍କ ପାଖରେ ସମାଧାନ କରିବାର ସୂତ୍ର ଅଛି। ଟିକେ ରିଲାକ୍ସ ରୁହନ୍ତୁ, ଏ ସମୟରେ ଶାନ୍ତ ରୁହନ୍ତୁ। ପରିସ୍ଥିତି କହୁଛି ଆପଣ ଯେତେ ଶାନ୍ତ ରହିବେ, ସମସ୍ୟା ସେତେ ଜଲ୍ଦି ଆପଣ ବାହାରକୁ ବାହାରିବେ। ଯାହା ଅସୁବିଧା ଅଛି, ଆପଣ ଦିମାଗରୁ ହିଁ ସମାଧାନ କରିପାରିବେ। ଅଯଥା କଳି ଝଗଡ଼ାରେ ଏ ସମୟରେ ପଶନ୍ତୁ ନାହିଁ। ଆଉ ସମୟ କହୁଛି ଏକୁଟିଆ ରହିକି ଅନୁଭବ କରନ୍ତୁ, ଅତୀତରେ କ'ଣ ଭୁଲ କରିଥିଲେ, କାହା ସହିତ ଭୁଲ କିଛି କରିଛନ୍ତି। କାରଣ ମନି ଆଉ କ୍ୟାରିୟର, ବ୍ୟବସାୟ ଉପରେ ପ୍ରଭାବ ଦେଖିଲେ ବର୍ତ୍ତମାନ ଆପଣ ବହୁତ ପ୍ରେସରରେ ରହିବେ। କାମ ବହୁତ ପ୍ରେସର ପଡ଼ିବ। ଆପଣ କାମ ଠିକ୍ ଠାକ୍ ଭାବରେ କରିପାରିବେ ନାହିଁ। ଆପଣଙ୍କୁ ଟିକେ ବିଶ୍ରାମ ଏଠି ଆବଶ୍ୟକତା ରହୁଛି। ତେଣୁ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଏଠୁ ଭଲ ମନ୍ଦ ଭିତରେ ସମୟ ବର୍ତ୍ତମାନ ଅତିବାହିତ ହେଉଛି। ଆମେ ପୁଣି ଏ ଲାଷ୍ଟ କାର୍ଡ଼କୁ ଟିକେ ନଜର କରିବା। ଅନୁରୋଧ କରୁଛି କାର୍ଯ୍ୟକ୍ରମକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ମୁଁ ପୂର୍ଣ୍ଣ ରେଜଲ୍ଟ ମୁଁ ଆପଣଙ୍କୁ କହିବି ଆପଣଙ୍କ ମନକୁ ସ୍ପର୍ଶ କଲା ପରି। ଏଠି ଦେଖିବା, ଏ ହେଉଛି କ'ଣ, ଏଇଟ୍ ଅଫ୍ ୱାନ୍ସ କାର୍ଡ଼, ଯେ କି ଆପଣଙ୍କ ପାଖରେ କିଛି କାମ ବି ରହିଯିବ ଆଉ ଆଳସ୍ୟତା କାରଣରୁ ଆପଣ କାମ ବି କରି ନପାରନ୍ତି। ଏଠି ଯାହା ଜଣାଯାଉଛି ଆପଣଙ୍କୁ, ଆପଣ ଏତେ ଆଳସ୍ୟତା ମନ ଭିତରେ ରହିବ, ଆପଣ କୌଣସି କାମକୁ କରିବା ପାଇଁ ଚାହିଁବେ ନାହିଁ। ଆପଣଙ୍କ ପାଖକୁ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଆସିବ, ହେଲେ ଆପଣ ତାକୁ ଧୀରେ ଧୀରେ ସମାଧାନ କରିବାକୁ ଚେଷ୍ଟା କରିବେ। ସମସ୍ୟାକୁ ଯଦି ଆମେ ସାମ୍ନା ନ କରିବା, ତେବେ ତାହେଲେ କ'ଣ ହେବ ନା ଆଗକୁ ବଡ଼ ସମସ୍ୟା ହୋଇ ଠିଆ ହେବ। ଇଏ ଶନିଙ୍କର କାର୍ଡ଼ ଅଛି ଆଜ୍ଞା, ଆପଣଙ୍କର କହିବାକୁ ଗଲେ ନିଜ କାର୍ଡ଼। ତେଣୁ ଆପଣଙ୍କୁ ଯାହା ବି ମିଳିବ, ଜୀବନର ଧୀରେ ଧୀରେ ମିଳିବ। ସମସ୍ୟା ଆସିବ, ହେଲେ ସଫଳତା ବି ନିଶ୍ଚିତ ମିଳିବ। ଏଠି ଗୋଟିଏ କଥା ଆସୁଛି ଯେ କି ଆପଣଙ୍କ ମନ ଭିତରୁ ସମ୍ପୂର୍ଣ୍ଣ ଆଳସ୍ୟତାକୁ ଦୂର କରିବା ଆବଶ୍ୟକ ଅଛି। ଆଳସ୍ୟ ଯଦି ରଖିବେ, ଦୁଃଖ ପାଇବା ନିଶ୍ଚିତ ଭାବରେ କଷ୍ଟକର ହେଇଯିବ। କାରଣ ଘର, ପରିବାର, ଦାମ୍ପତ୍ୟ ଜୀବନରେ କିଛି ଅଭାବ ହେଲା ପରି ଲାଗିବ। ଲଭ୍ ରିଲେସନ ମତାନ୍ତରର ଆଭାସ ରହିପାରେ। ବ୍ୟବସାୟୀମାନେ ବିଜନେସକୁ ଧ୍ୟାନ ଦେବା ଆବଶ୍ୟକ ଅଛି। ପରିଷ୍କାର ରଖିବା ଆବଶ୍ୟକ ଅଛି। ସବୁ କ୍ଲିୟର ରହିବା ଆବଶ୍ୟକ ଅଛି। ଯଦି କୋଡ଼ିଆମି ବା ଅଳସୁଆମି ମନୋଭାବ ରଖିବେ, ତାହେଲେ ନିଶ୍ଚିତ ଭାବରେ ଫସିଯିବେ ଆଜ୍ଞା। ଛାତ୍ରଛାତ୍ରୀ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ଆପଣଙ୍କ ଜୀବନରେ ବହୁତ ସାରା ସମସ୍ୟା ଆସିଛି, ବହୁତ ସମାଧାନ ବି କରିପାରନ୍ତେ। ଆପଣ ହଁ କରିଦେବି, ହେଇ କରିଦେବି, ଯେତେ ଅପରଚ୍ୟୁନିଟି ଆସିଛି ତାକୁ ହାତ ଛଡ଼ା କରିଦେଇଛନ୍ତି କେବଳ ଆପଣଙ୍କର ଆଳସ୍ୟତା କାରଣରୁ। ଏହି ଆଳସ୍ୟତା କାରଣରୁ ଆପଣଙ୍କୁ ସଫଳତା ମିଳିବା ବହୁତ କଷ୍ଟକର ହେଇପଡ଼ୁଛି। ତେଣୁ ଆପଣ ଆଳସ୍ୟ ତ୍ୟାଗ କରି କର୍ମ କରିବା ପାଇଁ ଆଗେଇକି ମାନେ ସତର୍କ କରାଗଲା, ଆପଣ ନିଶ୍ଚିତ ତତ୍ପର ହେଇକି ରହିବେ। ଏଠି ଗୋଟେ କାର୍ଡ଼ ଆସିଲା, ଦ ହର୍ମିଟ୍ କାର୍ଡ଼। ଯେ ହର୍ମିଟ୍ କାର୍ଡ଼ କ'ଣ ନା ବର୍ତ୍ତମାନର ଯେଉଁ କଥା ଏଠି ନଜରକୁ ଆସିଲେ ଦେଖୁଛି, ଏକୁଟିଆ ରହିବାକୁ ଆପଣ ଭଲ ପାଇବେ।
ନିଜ ସହିତ ନିଜେ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ବହୁତ ସମସ୍ୟା ଚାଲିବ। ନିଜେ ଏକୁଟିଆ ସ୍ଥିର ମନରେ ଭାବିବେ, ଚିନ୍ତା କରିବେ ସମସ୍ୟା କିପରି ସମାଧାନ ହେବ। ବହୁତ ଜ୍ଞାନ ଆପଣଙ୍କ ଭିତରେ ହୁଏତ ରହିବ, କିନ୍ତୁ ନିଜ କ୍ୟାରିୟର, ନିଜ ପଇସା, ଆପଣ ଟିକେ ତା ପ୍ରତି ଫୋକସ୍ ବି ରହିବେ। କ'ଣ କଲେ କେଉଁ ବାଟରୁ ପଇସା ରୋଜଗାର ହେବ, ଆପଣଙ୍କୁ ବାରମ୍ବାର ଭାବନା କିନ୍ତୁ ଆସିବ। କିନ୍ତୁ ଆପଣ ଯାହା କରୁଛନ୍ତି ଠିକ୍ ନା ଭୁଲ, ସେ ବିଷୟରେ ଆପଣ ଭାବିବା ଆବଶ୍ୟକ ଅଛି। ବର୍ତ୍ତମାନ ମୁଁ ଦେଖିଲେ ଆପଣଙ୍କୁ ବିଶ୍ରାମ କରିବାକୁ ସମୟ ଏଠି ମିଳିବ ନାହିଁ। ଆପଣଙ୍କ ଉପରେ ବହୁତ ଓଭରଲୋଡ଼ ରହିବ, ବଡ଼ ଦାୟିତ୍ୱ ରହିବ, ଯାହା ପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ଏଠି ଦେଖା ଦେଉଛି। ତେବେ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଇଏ ମଙ୍ଗଳଙ୍କର କାର୍ଡ଼ ଅଛି। ଆପଣଙ୍କ କୌଣସି ମାର୍ଗଦର୍ଶନର ଏଠି କିନ୍ତୁ ଆବଶ୍ୟକ ହେଉଛି। ଆପଣଙ୍କ ଭାବନା ଆପଣଙ୍କ କ୍ଷମତା ବାହାରେ ରହିଯାଉଛି। ଆପଣ ଚାହୁଁଛନ୍ତି କାହାରି ସାହାରା ତା ମଧ୍ୟରେ ଆପଣଙ୍କୁ ମିଳିବ। ଆପଣଙ୍କୁ ଏନର୍ଜି ଟିକେ ଆବଶ୍ୟକ ରହୁଛି ଏଠି। ଚିନ୍ତା କରୁଛନ୍ତି କାହାର ସହାୟତା ନେବା ପାଇଁ, କିନ୍ତୁ ସାହାରା ନିଅନ୍ତୁ ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ଏଠି ମଧ୍ୟମ ରହିବ। ବ୍ୟବସାୟୀମାନେ ମହାଜନ, ଗୁରୁଜନ ଅର୍ଥାତ୍ ଲାଇଫ୍ ପାର୍ଟନରଙ୍କ ପରାମର୍ଶ ନେଇପାରନ୍ତି। ସେମାନଙ୍କ ମନ ଭିତରେ ଡର ବି ମଧ୍ୟ ରହିପାରେ। ବିଦ୍ୟାର୍ଥୀମାନେ ପରାମର୍ଶରେ ବିଦ୍ୟା ଅଧ୍ୟୟନ କରିବାକୁ ଅପେକ୍ଷା କେବଳ ଖାଲି କରିବେ। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଇଏ ଥିଲା ଆପଣଙ୍କର ଏ ମାସର କାର୍ଡ଼। ଆପଣଙ୍କୁ ବହୁତ ବୋର୍ ଲାଗିଥିବ, କାହିଁକି ନା କିଛି ଗୋଟେ ସଜେସନ୍ ଠିକ୍ ସେ ଆପଣଙ୍କୁ ସାଟିସ୍ଫାଏଡ୍ ହେଲା ଭଳି, ଆପଣଙ୍କ ମନକୁ ଛୁଇଁଲା ପରି କିଛି ଗୋଟେ କାହିଁ ଆସିଲା ନାହିଁ। କିନ୍ତୁ ମୁଁ ଏଇଠି ଗୋଟିଏ କଥା କହିବାକୁ ଚାହୁଁଛି। ଆପଣଙ୍କ ରାଶିର ଏଇଠି ଆହୁରି କାର୍ଡ଼ ଅଛି। ଇଏ ମାନେ ପରୀକ୍ଷା ଆପଣ ଦେଇଦେଲେ, ଏହାର ପୂର୍ଣ୍ଣ ରେଜଲ୍ଟ ସାର୍ କ'ଣ ଦେଇଛନ୍ତି ଏଟାକୁ ଆମେ ଦେଖିବା। ତାପରେ ମୁଁ ସାରାଂଶ କଥା ବି କହିବି ଆପଣଙ୍କୁ ମନକୁ ସ୍ପର୍ଶ କଲା ପରି। କିନ୍ତୁ ଏଇଠି ମୁଁ କହୁଛି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ କିଏ ନା ଶନିଦେବ। ଯଦି କୌଣସି ଭାଇ ଭଉଣୀ କିମ୍ବା ଗୁରୁଜନମାନଙ୍କର ସମସ୍ୟା କିଛି ଏଭଳି ଘଟୁଥାଏ, ମୁଁ ସେମାନଙ୍କୁ ଅନୁରୋଧ କରୁଛି ନିଶ୍ଚିତ ଭାବରେ ଯୋଗାଯୋଗ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ସହିତ ଜାରି ରଖନ୍ତୁ। ପ୍ରତ୍ୟେକ ଶନିବାର ରବିବାର ଆପଣମାନେ କ'ଣ କରିବେ ନା ଫୋନ୍ ମାଧ୍ୟମରେ ମଧ୍ୟ କଣ୍ଟାକ୍ଟ କରି ଆପଣଙ୍କ ଦୁଃଖ ସୁଖକୁ ଆମ ସହିତ ସେୟାର କରିପାରିବେ। ତାର ପ୍ରତିକାର ସ୍ୱରୂପ ନିଶ୍ଚିତ ଭାବରେ ମୁଁ ବ୍ୟବସ୍ଥା କରିବି। ତେବେ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଶନି। ଶନି ଯଦି ଲଗ୍ନରେ ଥାଏ ଏବଂ ପାପା ବା ପାପୀ ହୋଇଥାଏ, ତେବେ ଜାତକରେ ଘରର ଦରଜା ପଶ୍ଚିମ ଦିଗକୁ ହେଲେ ଏହି ବ୍ୟକ୍ତିକୁ 36 ବର୍ଷ, 42 ବର୍ଷ, 54 ବର୍ଷ, 48 ବର୍ଷ ବୟସରେ ବଡ଼ ସଂଘର୍ଷମୟ ଜୀବନ ବିତେଇବାକୁ ପଡ଼ିଥାଏ। ମନେ ରଖନ୍ତୁ, ଯଦି କାହାର ପରିବାରରେ, କାହାର ଲାଇଫରେ ଏମିତି ମାନେ ଘଟଣାରେ ସମ୍ମୁଖୀନ ଅଛନ୍ତି କେହି ଭାଇ ଭଉଣୀମାନେ, କୋଷ୍ଠକାଠିନ୍ୟ ଏ ସମୟରେ ଦେଖାଦେବ, ରୋଗ ଦେଖାଦେବ, ଶିକ୍ଷା ଅଧୁରା ବନ୍ଦ ହୋଇଯାଏ। ଏହି ସ୍ଥିତିରେ କଳା ସୁରମାର ଏକ ଡିବା କିଣି ଆଣି ମାଟିରେ ଗାତ ଖୋଳି ପୋତିଦେବେ ଏବଂ ସୁରମା ସହ ଅଞ୍ଜନ, ସୁରମା ଅର୍ଥାତ୍ ଅଞ୍ଜନ, ବରଗଛର କ୍ଷୀର ମିଶାଇ ଦୁଗ୍ଧରେ ଘୋରି ଦୈନିକ ତିଳକ କରିବା ଦ୍ୱାରା ଏହା କଲେ ପେଟ ରୋଗ ନିଶ୍ଚିତ ଭାବରେ ଦୂର ହେବ। ଏ ଶିକ୍ଷାରେ ସଫଳତା ମିଳିବ, ଅର୍ଥ ଅଭାବ ଦୂରୀଭୂତ ନିଶ୍ଚିତ ଭାବରେ ହେବ। ଆଉ ଯଦି ଆପଣଙ୍କ ରାଶିର ଅଧିପତି ଶନି ଅଶୁଭ ଥାନ୍ତି, ପଞ୍ଚମରେ ସିଂହ ଘରେ ଥାନ୍ତି, ଦଶମ ସ୍ଥାନ ଶୂନ୍ୟ ହୋଇଥାଏ, ଜାତକରେ ସନ୍ତାନ ସେ ବ୍ୟକ୍ତିଙ୍କର ବି ହୁଏ ନା। ଯଦି ଜାତକ 48 ବର୍ଷ ବୟସରେ ନୂଆ ଘର ତିଆରି କରେ, ତେବେ ନିଶ୍ଚିତ ପୁତ୍ର ଜନ୍ମ ହୁଏ, କିନ୍ତୁ ଦୀର୍ଘାୟୁ ହୁଏ ନା ସେ ପୁତ୍ର। ଏହି ଅଶୁଭକୁ ଯଦି ନଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଘରର ପଶ୍ଚିମ ଦିଗରେ ଗୁଡ଼, ତମ୍ବା, ମହୁ, କଳା ବସ୍ତୁ ତଥା ଲାଲ ବସ୍ତୁ, ଚାଉଳ, ଚିନି ପ୍ରଭୃତିକୁ ପୁଟୁଳି ବାନ୍ଧି ଘର ଭିତରେ ରଖିଦିଅନ୍ତୁ, ଏ ସମସ୍ୟା ଦୂରୀଭୂତ ହେବ। ଆଉ ଯଦି ଶନି ଷଷ୍ଠରେ ଥାଇ ଦ୍ୱିତୀୟ ସ୍ଥାନ ବୃଷ ଖାଲି ଥିଲେ, ଜାତକ ଶନି ଯଦି ଅନ୍ଧ କରିବାକୁ ଚାହେଁ, ତେବେ ମାଟି ପାତ୍ରରେ ସୋରିଷ ତେଲ ଭର୍ତ୍ତି କରି ଠେକି ବା ଛୋଟ ଗୋଟିଏ ଗୋଟିର ମୁହଁ ଉତ୍ତମ ରୂପେ ବନ୍ଦ କରି କୌଣସି ନଦୀ ବା ପୋଖରୀରେ ପାଣି ଭିତରେ ଭଲ ରକମରେ କରି ପୋତି ଦିଅନ୍ତୁ। ଏହି କ୍ରିୟା କୃଷ୍ଣପକ୍ଷ ମଧ୍ୟରାତ୍ରିରେ ନେଇ ପୋଖରୀ ବା ନଈରେ ପୋତିବାକୁ ହେବ। ଏହାଦ୍ୱାରା ଜାତକ ଅଚଳା ଅଚଳ ସମ୍ପତ୍ତିର ମାଲିକ ମଧ୍ୟ ଆପଣଙ୍କୁ କରାଇଥାଏ। ଆଉ ଯଦି ଶନି ଷଷ୍ଠ ସ୍ଥାନ ବୃହସ୍ପତି ଶନି ଯୁକ୍ତ ହୋଇଥାନ୍ତି, ତେବେ କଞ୍ଚା ପଇଡ଼କୁ ପ୍ରତି ଶନିବାର ଦିନ ନଈରେ ଭସାଇବା ଉଚିତ ଅଛି। କାହିଁକି ନା ଏହି ସ୍ଥିତିରେ ଜାତକ 28 ବର୍ଷରୁ ବିବାହ କରିବା ଉଚିତ ନୁହଁ ତଥା 48 ବର୍ଷ ବୟସ ପୂର୍ବରୁ ନୂଆ ଘର ତିଆରି କରିବା ବି ମଧ୍ୟ ଉଚିତ ନୁହଁ। ସନ୍ତାନ ବାଧା ହେଲେ ସାପକୁ କ୍ଷୀର ପିଆଇବା ଆବଶ୍ୟକ ଅଛି, ନାଗ ଦେବତାକୁ ପୂଜା କରିବା ଆବଶ୍ୟକ ଅଛି। ଯଦି ଶେଷ କଥା ମୁଁ କହୁଛି ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଯଦି ସପ୍ତମ ସ୍ଥାନ ତୁଳାରେ ଶନି ପାପ ପ୍ରଭାବ ଯୁକ୍ତ ହୋଇଥାଏ ତଥା ଜାତକ ମଦ୍ୟପୀ ଲୋକ ସେ ହୋଇଥାଏ, ପ୍ରବଳ ମଦ ପିଇଥାଏ, ତେବେ ଏହାର ବିନାଶକୁ କେହି ବି ବନ୍ଦ କରିପାରିବେ ନାହିଁ। ଯଦି ସେ ମଦ୍ୟପାନ ଛାଡ଼ିଦିଏ, ତେବେ ତାର ଜୀବନ ନିଶ୍ଚିତ ଭାବରେ ରକ୍ଷା ମିଳିଯାଇଥାଏ। ଭାଇ ଭଉଣୀମାନେ, ଇଏ ଥିଲା ଶନିଙ୍କର ପ୍ରଭାବ। ଆପଣଙ୍କ ରାଶିର ଅଧିପତି ଗ୍ରହ ଯେହେତୁ ଶନି, ଏହି ଶନିଙ୍କର ଦୁଷ୍ପ୍ରଭାବ ଯଦି ଲାଇଫରେ ଆସେ, ମଣିଷ ମଧ୍ୟ କ'ଣ ହେଇଥାଏ ନା ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାଏ। ତେଣୁ ଏଇ ଶନି ମହାରାଜ ବା କି ଆପଣଙ୍କ ରାଶିର ଅଧିପତି ବା ମାଲିକ ଯଦି ସନ୍ତୁଷ୍ଟ ରହିବେ, ପ୍ରତ୍ୟେକ ଗ୍ରହ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବ, ଋଣ, ରୋଗ, କ୍ରୋଧ ଏଗୁଡ଼ାକ ଦମନ ହେଇଯିବ, ଶତ୍ରୁମାନେ ଦୂରୀଭୂତ ହେଇଯିବେ। କିପରି ହେବେ ନା ଶନିକୁ ସନ୍ତୁଷ୍ଟ କଲେ। ଶନି ସନ୍ତୁଷ୍ଟ ହେବା ପାଇଁ ଆପଣ ମିନିମମ୍ ବାଡ଼ି ଅଁଳା ଗଛର ମୂଳକୁ ତାକୁ ଉଠେଇ ଆଣି ତମ୍ବା କବଚରେ ପୁରାଇ ପୂଜା ପାଠ କରି ତାକୁ ଯଦି ଧାରଣ କରୁଛନ୍ତି, ଶନି ମହାରାଜ ନିଶ୍ଚିତ ଭାବରେ ଖୁସି ହେଇଥାନ୍ତି। କିମ୍ବା ଏଇ ସପ୍ତମୁଖୀ ରୁଦ୍ରାକ୍ଷର ଯଦି ଆପଣ ଧାରଣ କରୁଛନ୍ତି, ଶନି ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। କାହିଁକି ନା ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କଲେ ମନୁଷ୍ୟ ଚୋର ବୃତ୍ତି ପରି କୁକର୍ମରୁ ଦୂରେଇ ଯାଇଥାଏ। ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କଲେ ସୂର୍ଯ୍ୟ ଭଗବାନ, ସପ୍ତ ଋଷିମାନଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଏହି ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କଲେ ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ। ଆଉ ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କଲେ ମନୁଷ୍ୟ ଧନ ସମ୍ପଦର ସୁଖ ଲାଭ କରିଥାଏ, ବେପାର ବାଣିଜ୍ୟ ସବୁଥିରେ ଅଗ୍ରିମ ଅଧିକାର ପାଇଥାଏ, ଶତ୍ରୁମାନେ ମଧ୍ୟ ଦମନ ହୋଇଥାନ୍ତି। ଆଉ ସପ୍ତମୁଖୀ ରୁଦ୍ରାକ୍ଷରକୁ ସପ୍ତ ମାତୃକା ଭାବରେ ଗଣିତ କରାଯାଇଛି, ଯାହାକି ସପ୍ତ ମାତୃକା ବ୍ରାହ୍ମଣୀ, ମାହେଶ୍ୱରୀ, ବୈଷ୍ଣବୀ, ବାରାହୀ, ରୁଦ୍ରାଣୀ, ଚାମୁଣ୍ଡାଙ୍କର ପ୍ରତ୍ୟକ୍ଷ ସ୍ୱରୂପ ଭାବରେ ବିଚାର କରାଯାଇଥାଏ। ତେଣୁ ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କଲେ ମନୁଷ୍ୟ ବୃତ୍ତି ବ୍ୟବସାୟରେ ସୁଖ ତଥା ଉନ୍ନତି ଲାଭ କରିଥାଏ, ଶନି ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ତେବେ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ମାତ୍ର ଏହି ରୁଦ୍ରାକ୍ଷର ବିଷୟରେ କହିଲି ଏବଂ ବାଡ଼ି ଅଁଳା ଗଛ ମୂଳ ବିଷୟରେ ମୁଁ କିଛି କହିଲି। ଯେଉଁମାନେ ଅରିଜିନାଲ ରୁଦ୍ରାକ୍ଷର ପାଉଛନ୍ତି ପିନ୍ଧନ୍ତୁ, ଯଦି ଯେଉଁମାନେ ନ ପାଉଛନ୍ତି ଆମର ସ୍କ୍ରିନ୍ ଉପରେ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ପ୍ରତ୍ୟେକ ଶନିବାର ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ଅରିଜିନାଲ ରୁଦ୍ରାକ୍ଷର ଦେବା ସଙ୍ଗେ ସଙ୍ଗେ ଆପଣଙ୍କୁ ଫ୍ରିରେ ଏକ କବଚ ଆମେ ପ୍ରଦାନ କରିବୁ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଆପଣ ଦେଖୁଥିବାରୁ ଆମେ ଆପଣଙ୍କୁ ଏକ ବାଡ଼ି ଅଁଳା ଗଛର ଚେର ସଂଗ୍ରହ କରି ପୂଜା ପାଠର ହୋମାଦି କରି ଆପଣଙ୍କୁ ପ୍ରଦାନ କରାଯାଉଛି, ତାକୁ ଫ୍ରିରେ ଆପଣ ମଧ୍ୟ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ବହୁତ ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ କାର୍ଯ୍ୟକ୍ରମ ମୁଁ ଶେଷ କରୁଛି। ଏଇଠି କ'ଣ ପୂର୍ଣ୍ଣ ରେଜଲ୍ଟ ଆସିଛି ଆମେ ଦେଖିବା। ଜୟ ଶ୍ରୀକୃଷ୍ଣ। ଦେଖନ୍ତୁ, ଇଏ ତ ମାସଟି ସାରା ଆପଣଙ୍କର ତ ଭଲ ମନ୍ଦରେ ଗତି କଲା, ମୋତେ କହିବାକୁ ବି ଠିକ୍ ଲାଗିଲା ନାହିଁ, କିନ୍ତୁ ଏଠି ବି କାର୍ଡ଼ ଆସିଗଲା। ଦେଖନ୍ତୁ, ମାନେ ପରୀକ୍ଷା ଦେଇସାରିଲା ପରେ ମାଷ୍ଟର ମାନେ ତାର ନମ୍ବର କ'ଣ ଦେଲେ ନା seven of swords. Seven of swords ଯେଉଁ କାର୍ଡ଼ ଆସିଲା, ଇଏ କାର୍ଡ଼ ପ୍ରମାଣ କଲା ଯେ ଆପଣଙ୍କ ସହିତ ଏ ମାସରେ କିଏ ଧୋକା ବା ଚିଟିଂ କରିପାରେ, ମିଛ କିଏ ଆପଣଙ୍କୁ କହିପାରେ କିମ୍ବା ଚାଲାକି ଆପଣଙ୍କ ସହିତ କରିପାରେ। ଆପଣଙ୍କ ବନ୍ଧୁମାନେ ଆପଣଙ୍କ ସହ ଚାଲାକ କରିପାରନ୍ତି କିମ୍ବା ଚିଟିଂ କରିପାରନ୍ତି। ସେମାନଙ୍କ ଆପଣଙ୍କ ଶୁଭଚିନ୍ତକ ନୁହନ୍ତି। ଆପଣଙ୍କ ସହିତ କିଏ ଖରାପ ବ୍ୟବହାର କରିପାରେ, କେୟାରଫୁଲ୍ ରୁହନ୍ତୁ। ରିଲେସନସିପ୍ରେ କୌଣସି ତୃତୀୟ ବ୍ୟକ୍ତି ଯୋଗୁଁ ଆପଣଙ୍କ ସମ୍ପର୍କ ଏ ମାସରେ ଖରାପ ହେଇପାରେ। ତେବେ ସିଙ୍ଗଲ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ସାକ୍ଷାତ ଯିଏ ବି କେହି କରୁଛନ୍ତି ସେ ବି ଭଲ ନୁହନ୍ତୁ, ବା ଯାହା ସହିତ ସମ୍ପର୍କ ରଖିଛନ୍ତି ସେମାନେ ମଧ୍ୟ ଭଲ ନୁହନ୍ତୁ। ଏସବୁ ପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ମନି କ୍ୟାରିୟର କ୍ଷେତ୍ରରେ, ଆପଣଙ୍କ କର୍ମ କ୍ଷେତ୍ରରେ ଆପଣ ସାଥୀ ମାନେ ସାଥୀମାନେ ହିଁ ଆପଣଙ୍କ ପିଠି ପଛପଟରେ କିଛି କ୍ଷତି କରିବାର ଷଡ଼ଯନ୍ତ୍ର କରିପାରନ୍ତି। ତେଣୁ ଏ ମାସ ଆପଣଙ୍କ ପାଇଁ ଠିକ୍ ଲାଗୁନାହିଁ। ତେଣୁ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଆପଣ ବହୁତ ଚାଲାକ, ମିଛ କଥା ଏ ସମୟରେ କୁହନ୍ତୁ ନାହିଁ। ଯଦି ବି ଆପଣ ମିଛ କିଛି କହୁଛନ୍ତି କିମ୍ବା ଭୁଲ କାମ କିଛି କରୁଛନ୍ତି, ତେବେ ଧରା ପଡ଼ିଯିବାର ବି ମଧ୍ୟ ଏ ମାସରେ ଚାନ୍ସ ରହୁଛି। ଯାହା ବି କିଛି କାମ କରୁଛନ୍ତି, ଆପଣଙ୍କୁ ସବୁ ଜାଗାରୁ ପ୍ଲାନିଂ କରିକି କାମ କରନ୍ତୁ। ଯଦି ଲୁଚାଣିଆ କିଛି କାମ କରୁଛନ୍ତି, ପ୍ଲାନିଂ ସହ କରନ୍ତୁ, ତା ନହେଲେ ଧରା ପଡ଼ିଯିବେ। ମନି, କ୍ୟାରିୟର, ବ୍ୟବସାୟ କଥା କହିଲେ ଆପଣ ନିଜର ପଇସାକୁ ନେଇ ଯତ୍ନ ରଖନ୍ତୁ, ଆବଶ୍ୟକରେ ଖର୍ଚ୍ଚ କରନ୍ତୁ, ତା ନହେଲେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, କୌଣସି ଜାଗାରେ ପଇସା ଏ ସମୟରେ ଇନଭେଷ୍ଟ କରନ୍ତୁ ନାହିଁ, ବୁଡ଼ିଯିବାର ଆଶଙ୍କା ରହୁଛି। ଯଦି କିଏ ଆପଣଙ୍କୁ ଅଧିକ ଟଙ୍କା ଦେବ ବୋଲି କହୁଛି, ଫସନ୍ତୁ ନାହିଁ। କର୍ମକ୍ଷେତ୍ରରେ ସମସ୍ତଙ୍କ ଆପଣଙ୍କ ପଛରେ ପଡ଼ିବେ, ଆପଣଙ୍କ ନାମରେ ମିଛ କୁହାକୁହି କଥା ହେଇପାରନ୍ତି, ଆପଣଙ୍କ ବିଷୟରେ ଲୋକମାନଙ୍କୁ ମିଛ କହିପାରନ୍ତି। ସମସ୍ତେ ଆପଣାର ମାନନ୍ତୁ ନାହିଁ, କାହାକୁ କ'ଣ କହିବେ ଭାବିଚିନ୍ତି କୁହନ୍ତୁ, ନିଜ କର୍ମ ଉପରେ ଫୋକସ୍ ରଖନ୍ତୁ। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଏଇଠି ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହେଁ। ଇଏ ତ ଶେଷ କାର୍ଡ଼ ବି ଆସିଲା ମଧ୍ୟ ଏତେ ଭଲ ନାହିଁ। ତେବେ ଏଇଠି ଆମେ ଆଉ ଗୋଟିଏ କଥା ଆଲୋଚନା କରିବା ଯେ କି ଆମର ପୂର୍ଣ୍ଣ ରେଜଲ୍ଟ ଆପଣ ଖାତାରେ ଲେଖିକି ରଖନ୍ତୁ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ କେବେ ବି ଅନ୍ୟଥା ହେବ ନାହିଁ, ନୋଟ୍ କରିକି ରଖନ୍ତୁ। ମୁଁ ସାରାଂଶ କଥା ଆପଣଙ୍କୁ ଏ ମାସରେ କ'ଣ ଘଟିବ ବୁଝେଇ ଦେଉଛି ଆଉ ଥରେ। ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଆପଣଙ୍କର ଏ ମାସରେ ନାନା ସମସ୍ୟା ଭିତରେ ଦେଇ ଏ ମାସ ଗତି କରିବାକୁ ପଡ଼ିବ, ମନେ ରଖିଥାନ୍ତୁ। ଭୟ କରନ୍ତୁ ନାହିଁ। ବର୍ଷା ହେଲେ ଛତା ଅଛି, ଖରା ହେଲେ ଛାଇ ଅଛି, ସେଇ ଟାଇପ୍ର ପ୍ରତିକାର ଆପଣ କରିବା ଆବଶ୍ୟକ ଅଛି। ଆଜି ଏ ମାସ ହେଲା, କାଲି ଅନ୍ୟ ମାସ ହେବ, ତା ଅନ୍ୟ ବର୍ଷ ହେବ। ତେଣୁ ଲାଇଫରେ ପ୍ରତିକାର ନିହାତି ଆବଶ୍ୟକ ଅଛି। ଥରେ ପ୍ରତିକାର କଲେ ସେ ବହୁ ଦିନ ଧରି ଆପଣଙ୍କୁ ହେଲ୍ପ କରିନେଇଥିବ। ତେଣୁ ଆପଣ ମନେ ରଖନ୍ତୁ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଆପଣଙ୍କୁ ଏ ମାସଟି ନାନା ସମସ୍ୟା ଭିତରେ ଦେଇ ଗତି କରିବାକୁ ପଡ଼ିବ। କର୍ମକ୍ଷେତ୍ରରେ ନାନା ସମସ୍ୟା ଓ ଝାମେଲା ସୃଷ୍ଟି ହେବାର ଯୋଗ କହୁଛି। ନିର୍ବାଚନରେ ପରାଜିତ ବି ଯୋଗ କହୁଛି। ଆୟଠାରୁ ବ୍ୟୟ ବୃଦ୍ଧି ହେବ। ରୋଜଗାର ଯାହା କରିବେ ଖର୍ଚ୍ଚ ଅଧିକ ପରିମାଣରେ ଚାଲିବ। ପାରିବାରିକ ଜୀବନରେ ଅଭାବ ବଢ଼ିବ, ବହୁତ ଅସୁବିଧା ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ। ଚାକିରିରେ ବଦଳି ପାଇଁ ଯୋଜନା ରହିପାରେ। ବ୍ୟବସାୟରେ ବହୁ ବ୍ୟୟ ଯୋଗ ବି ରହୁଛି।
ଛାତ୍ରଛାତ୍ରୀମାନଙ୍କୁ ସତର୍କ ରହିବାକୁ ମଧ୍ୟ ହେବ ଏ ମାସରେ। ମୋର ପ୍ରିୟ ମକର ରାଶି, ତେଣୁ ଏ ମାସ ଆପଣଙ୍କ ପାଇଁ ଶୁଭଦାୟକ କିଛି ନାହିଁ। ତାର ପ୍ରତିକାର ନିମିତ୍ତ ଆପଣ ନିଶ୍ଚିତ ଭାବରେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ସହିତ ଯୋଡ଼ିବାକୁ ଅନୁରୋଧ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। କାହାଣୀ ବା ଆପଣଙ୍କର ଚରିତ୍ର କ'ଣ ସେ ସମ୍ପର୍କରେ ଆପଣ ନିଶ୍ଚିତ ଭଲ ମନ୍ଦ କି ବୁଝିଥିବେ। ତେଣୁ ଆମର ଏଇ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଲାଇକ୍ ଟିକେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କଠାରୁ ବିଦାୟ ନେଇ ରହୁଛି। ନମସ୍କାର।